କହିଲେ, ଆଜ୍ଞା ଆପଣ ଆସିବେ, ଟିକେ ଆମ ସାଥିରେ ଟିକେ ବସିବେ, ଟିକେ ଉଦ୍ବୋଧନ ଦେବେ। ମୁଁ ସେଠୁ ସାଥିରେ ନିରଞ୍ଜନ ପଟ୍ଟନାୟକ ସାଥିରେ ନେଇକି ଗଲି। ସିଏ ସେଠୁ କହିଲେ, ଆଜ୍ଞା ସେତେବେଳେ ନୂଆ ଟିଭି ବାହାରିଥାଏ, ଆମେ ସମୟ କଟିବା ପାଇଁ ଦି ଚାରିଟା ଟିଭି ଦିଅନ୍ତୁ। ମୁଁ ଦେଖିଲି ମୋର ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ ପଇସା ବାଲା ଧନୀ ଲୋକ। ମୁଁ ସେଠୁ କହିଲି, ମୋ ବଡ଼ ଭାଇ ଆସିଛନ୍ତି, ଆପଣମାନଙ୍କୁ ଟିଭି ଦେବେ। ଏବଂ 10 ସେଟ୍ ଟିଭି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଯୋଗେଇଥିଲେ।
ଜେଲ ବାଲା?
ହଁ, କଏଦୀ ମାନେ ଦେଖିବା ପାଇଁ।
10ଟା ଟିଭି?
ହଁ। ନିରଞ୍ଜନ ପଟ୍ଟନାୟକ ଜବାବ।
କୋଉ ମସିହା କଥା କହୁଛନ୍ତି?
ମୁଁ କହୁଛି ଏଇଟା ବୋଧେ 80-82 ମସିହା। ତାଙ୍କ ଗାନ୍ଧୀ ଜୟନ୍ତୀ ଦିନ ଆମେ କହିକି ଆସିଥିଲୁ ତମକୁ ଟିଭି ଦବୁ। ମୋତେ ସେ କଏଦୀ ମାନେ କହିଥିଲେ, ଯୋଉଦିନ ଟିଭି ଆପଣ ଦେବେ, ଗୋଟେ ଭଲ ଖାଇବା ଦେବେ। ମୁଁ କହିଲି, କୋଉ ପ୍ରକାର ଖାଇବା, ଆମିଷ କି ନିରାମିଷ? ନା, ଗୋଟେ ଲିଙ୍ଗରାଜଙ୍କ ପ୍ରସାଦ ଦବ। 1200 କଏଦୀ ଥିଲେ, ମୁଁ 1500 ଲୋକଙ୍କର ଅବଢ଼ା କ୍ଷୀରା ମୁଁ ଦେଇ ବରାଦ କରିଛି, ଗାନ୍ଧୀ ଜୟନ୍ତୀରେ ନେଇକି ଯିବି। ନିରଞ୍ଜନ ପଟ୍ଟନାୟକର ଗୋଟେ ଟ୍ରକ୍ ଓହ୍ଲେଇଲା। କଣ ନା, ନିରଞ୍ଜନ ପଟ୍ଟନାୟକ ପଠେଇଛନ୍ତି ଏ ଟିଭି, ଜେଲ କଏଦୀମାନଙ୍କୁ ଆପଣ ଡୋନେଟ୍ କରିବେ। ମୁଁ ଖାଦ୍ୟ ଆଉ ଟିଭି ମୁଁ ଦେଇକି ଆସିଲି। ସେମାନେ ଆଦରରେ ଗ୍ରହଣ କଲେ, ଟିଭି ଦେଖିଲେ। ସେମାନେ ତ ଫେରେ ମନୁଷ୍ୟ, ସବୁଗୁଡ଼ା କଣ ଚୋର ଡକାୟତ? ତା ଭିତରେ ଭଲ ଅଛନ୍ତି, ନିରୀହ ଲୋକ ବି ପଡ଼ିଯାଆନ୍ତି ବିପଦ ଆପଦରେ ବେଳେ ବେଳେ, କିଛି ଅସୁବିଧା ନାହିଁ।